ଭରସା ରଖିବା ଜୁଡିସିଆରୀ ଉପରେ,
ଭରସା ରଖନ୍ତୁ।
କିଛି ଦିନ ପୂର୍ବରୁ ତୁମ୍ବନାଥ ବାବୁ, କିଛି ଦିନ ପୂର୍ବରୁ ଆପଣଙ୍କର ଯିଏ ମହିଳା ସଭାନେତ୍ରୀ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟିକା, ସେ କହିଲେ ଆମେ ନ୍ୟାୟ ଦେବା ପାଇଁ ହଦ୍ରସ ଯିବୁ।
ଆମେ ଟିକେ ପୋଲିସକୁ ସମୟ ଦେବା, ସ୍ପେସ୍ ଦେବା। ତେଣୁକରି
ଓଡ଼ିଶା ବିଧାନସଭାରେ ହଦ୍ରସର ଝିଅ ପାଇଁ ସେଠୁ ନ୍ୟାୟ ଦେବା ପାଇଁ ହଦ୍ରସ ଯିବୁ, ଅଥଚ ଏଠିକି ନ୍ୟାୟ ଦେବା ପାଇଁ ଆପଣଙ୍କ ଦେଖାଯାଉନି। ପ୍ରଥମ କଥା ହେଉଛି ସେଠି କ'ଣ ହେଇଛି, ଯୋଗୀ ଆଦିତ୍ୟନାଥ କୋଉଭଳି ଭାବେ ପ୍ରୋଆକ୍ଟିଭଲି ଆକ୍ସନ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛନ୍ତି କି ନାହିଁ ସ୍ପଟକୁ ଯାଉ।
ସେଠି ହଥରସରେ ସେଠି ଆପଣ ପ୍ରୋଆକ୍ଟିଭଲି ହଉଛି, ଏଠି ଇନଭେଷ୍ଟିଗେସନ।
ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି?
ଏଠି
ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ କନସର୍ନ କି?
ନା,
ମୁଖ୍ୟ
ସିଏ ହଉଛି ବଡ ପ୍ରଶ୍ନ।
ଆମେ ଓଡ଼ିଶା କଥା କହିବା,
ଆଜ୍ଞା ଏଡିସନାଲ ଡିଜି ଆଜ୍ଞା,
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ,
ଓଡ଼ିଶା କଥା କହିବା, ଓଡ଼ିଶାରେ କଣ ଚାଲିଛି?
ଗୋଟେ ଘଟଣାରେ ଏଡିସନାଲ ଡିଜି ଯାଇକି ସ୍ପଟରେ 4 ଦିନ ହେଲା ଅଛନ୍ତି।
କଣ କିଏ ଆଡିସନାଲ ଡିଜି? ସେ ଆଡିସନାଲ ଡିଜିର ଅତୀତର ଟ୍ରାକ୍ ରେକର୍ଡ କଣ? ପରୀ କେସରେ ସେ କଣ କରିଛନ୍ତି? ଆ ପୂର୍ବ ଶୁଣନ୍ତୁ,
ଆପଣ ସିବିଆଇ କି ଦେଖନ୍ତୁ, ସିଏ ଡକ୍ଟର ଅରୁଣ ବୋଥ୍ରା କଣ କରିଛନ୍ତି?
ଆପଣ ସିବିଆଇ କଥା ପଡିନି, ଆପଣ ସମାନ କଥା ଚିଟଫଣ୍ଡରେ କରିଥିଲେ, ସମାନ କଥା ଚିଟଫଣ୍ଡରେ କରିଥିଲେ।
ଆପଣ ମତେ କାହିଁ ପଚାରୁଛନ୍ତି? ଆପଣ ପ୍ରତ୍ୟେକ ଜିନିଷରେ ଆପଣ ସେଇ କଥାରେ ହରେନ ପାଣ୍ଡିଆ କଥାରେ ସୁପ୍ରିମକୋର୍ଟ କଣ କହିଲେ, ସିବିଆଇ କୁ କଣ କହିଲେ?
କୋଟିଏ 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 ଟଙ୍କାର ଓକିଲ ନେଇକି ଦେଇକି କଣ କହିଥିଲେ?
ନାଇଁ, ଆପଣ ସେ କଥା ବାହାର କରନ୍ତୁନି।
କିଛି ଶୁଣନ୍ତୁ, ଏକମାତ୍ର ନିର୍ଭରଯୋଗ୍ୟ, ଶୁଣନ୍ତୁ, ଏକମାତ୍ର ନିର୍ଭରଯୋଗ୍ୟ ଅନୁଷ୍ଠାନ ହଉଛି ତୁମନାଥ।
ହରେନ ପାଣ୍ଡିଆ କେସରେ ସିବିଆଇ କୁ ଆପଣ ପ୍ରତ୍ୟେକ କେସରେ ଯୋଉ ସିବିଆଇ ତଦନ୍ତ ଦାବି କରୁଛନ୍ତି, ସିବିଆଇ ଆସିକି ଓଡିଶାରେ କଣ କଲେ?
ସିବିଆଇ କଣ ଓଡିଶାରେ ନ କରିଛନ୍ତି?
ସିବିଆଇ କଣ କଲେ ଓଡିଶାରେ?
ସିବିଆଇ ତ ଚିଟଫଣ୍ଡରେ କିଛି ଲୋକଙ୍କୁ ଧରିଲେ।
ଯାହା କହିଲେ ମାନ୍ୟବର ଅଦାଲତ ଠିକ କରିଛନ୍ତି ଓଡିଶା ପୋଲିସ ବୋଲି କହିଲେ।
ଆପଣ ଯାହାକୁ ଛାଡିଥିଲେ,
ଓଡିଶା ପୋଲିସର କାର୍ଯ୍ୟକୁ ଅଦାଲତ ସ୍ୱୀକୃତି ଦେଲେ, କିନ୍ତୁ ସିବିଆଇ କି କହିଲେ ପଞ୍ଜୁରୀ ଭିତରେ ଶୁଆ।
ସେ ଚିଟଫଣ୍ଡରେ ଧରିଲେ। ନାଇଁ, ସେଇ ଭିତରେ ଶୁଣନ୍ତୁ, ସବୁବେଳେ କହିଲେ ପଞ୍ଜୁରୀ ଭିତରେ, ତାପରେ କହିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ, ତାପରେ କହିଲେ ଏକମାତ୍ର ନିର୍ଭରଯୋଗ୍ୟ, ଶୁଣନ୍ତୁ, ଏକମାତ୍ର ନିର୍ଭରଯୋଗ୍ୟ ହଉଛି ସିବିଆଇ ବୋଲି ସେଇ ଭର୍ସନ ସୁପ୍ରିମକୋର୍ଟ କହିଥିଲେ।
ଆପଣ ସିବିଆଇ ସବୁଠି ହଉଛନ୍ତି। ଆପଣ ହରେନ ପାଣ୍ଡିଆ କେସରେ କଣ କହିଲେ? ବୋଚଡ ଅପ୍, ବୋଚଡ ଅପ୍।
ଏକଥା ମଧ୍ୟ ଜାଣିବା ଦରକାର।
ନାଇଁ,
ଭାରତ ବର୍ଷରେ ଯଦି କାହା ଉପରେ ବିଶ୍ୱାସନୀୟ ଅଛି, କୌଣସି ବିଶ୍ୱାସନୀୟ
ଓକେ, ପ୍ରଶାନ୍ତ ବାବୁ,
ସିବିଆଇ କି ହରେନ ପାଣ୍ଡିଆ କେସରେ କହିଲେ botched up and misdirected, misdirected.
ତଦନ୍ତକାରୀ ସଂସ୍ଥା, ସେ ହଉଛି ସିବିଆଇ। ଆରେ ହରେନ ପାଣ୍ଡିଆ ନୁହେଁ ଏଠି, ନବ ଦାସ। ଆରେ ନବ ଦାସ କେସକୁ ଆସନ୍ତୁ, ନବ ଦାସ କେସକୁ ଆସନ୍ତୁ।
CBI has been misdirected, CBI has been misdirected.
ନବ ଦାସଙ୍କ ମା ଯାଇକି
ନବ ଦାସ କୁହନ୍ତୁ,
ଆପଣ ଡାଇରେକ୍ସନ
ଯୋଉ
ନବ ଦାସ
ଦେବେ ପୋଲିସ ଇନଭେଷ୍ଟିଗେସନ।
ନବ ଦାସ, ଆରେ ନବ ଦାସଙ୍କ କେସକୁ ଆସନ୍ତୁ।
ଆଜ୍ଞା,
ଏଠି
ତୁମନାଥ ବାବୁ, ନବ ଦାସଙ୍କ କେସକୁ କଥା
ମାଉସୀ ଅତ୍ୟଧିକ
ହରେନ ପାଣ୍ଡିଆ,
କୁହନ୍ତୁ, ଆମେ ଏଇ କେସକୁ ନେଇକି
ଶୁଣନ୍ତୁ
ହରେନ ପାଣ୍ଡିଆ,
ଆଲୋଚନା କରୁଛେ।
ଆଜ୍ଞା, ଆମର ସବୁଠୁ ଅଧିକ କ୍ଷତି ହେଇଛି,
ଆମେ ଟପିକକୁ ଡାଇଭର୍ଟ କରୁଛେ।
ତାହେଲେ ଠିକ ଅଛି, ଆପଣ ହରେନ ପାଣ୍ଡିଆ ଷ୍ଟାଇଲରେ ମାରିଛନ୍ତି
ଆମର ସବୁଠୁ ଅଧିକ କ୍ଷତି ହେଇଛି।
ନାଇଁ, ମୋର
ତ?
ଆପଣ ଏତେ କଣ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ
ଆପଣ ହରେନ ପାଣ୍ଡିଆ ଷ୍ଟାଇଲରେ ମାରିଛନ୍ତି ତ?
ସରକାରଙ୍କର ଜଣେ ମନ୍ତ୍ରୀ
ଓଡ଼ିଶା କଥା କହିବା
ନାଇଁ,
ଯାଇଛନ୍ତି ସେ
ଆପଣ ସ୍ୱୀକାର କରନ୍ତୁ,
ଏବଂ ନବ
ପରିବାରରେ,
ଓଡ଼ିଶା
ଦାସଙ୍କୁ ଯୋଉ ହତ୍ୟାକାଣ୍ଡ, ପ୍ରଶାନ୍ତ
ଆପଣଙ୍କ ଆଗ୍ରା କୋଉଠି ନା କୋଉଠି ଲାଗୁଛି।
ଆପଣ ସ୍ୱୀକାର କରନ୍ତୁ, ହରେନ ପାଣ୍ଡିଆ ଷ୍ଟାଇଲରେ ମାରିଛନ୍ତି।
ଆପଣଙ୍କର କିଛି ଅସୁବିଧା ହବ କି? ଆପଣ କାହିଁକି ଏତେ ବିଚଳିତ ହଉଛନ୍ତି?
ହରେନ ପାଣ୍ଡିଆ ଷ୍ଟାଇଲରେ ଓଡ଼ିଶା ପୋଲିସ ମାରିଛି।
ଭାରତୀୟ ଜନତା ପାର୍ଟି, ଓଡ଼ିଶା ଭାରତୀୟ ଜନତା ପାର୍ଟି କାହିଁ ଏତେ ବିଚଳିତ ହଉଛି?
ହରେନ ପାଣ୍ଡିଆ ଷ୍ଟାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି।
ଆଜି କ୍ରାଇମବ୍ରାଞ୍ଚ ଏନକ୍ୱାରି କି କାହିଁ ସହି ପାରୁନାହାନ୍ତି?
ଆପଣ ସ୍ୱୀକାର କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି ମାରିବା ପାଇଁ।
କାହିଁକି ସିବିଆଇ କି ଦରକାର? ଆମେ ମାନ୍ୟବର ହାଇକୋର୍ଟକୁ କହିଲୁ, ହାଇକୋର୍ଟ ଯେତେବେଳେ ଅବସରପ୍ରାପ୍ତ ବିଚାରପତିକି ଦେଲେ,
ମତେ ବୁଝାନ୍ତୁ, ଗୁଜୁରାଟର ଏକ୍ଜାମ୍ପଲ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ
ତୁମନାଥ ବାବୁ,
ଆପଣ ଜୁଡିସିଆରୀ ଉପରେ
ଡାଇରେକ୍ସନ
ଓଡ଼ିଶା କେସକୁ
ଭରସା ନାହିଁ?
ଦେଇଛନ୍ତି।
କୁହନ୍ତୁ,
ଡିବେଟରେ
ଜୁଡିସିଆରୀ ଉପରେ ଭରସା ନାହିଁ
ଓଡ଼ିଶାକୁ ଆସିବା।
ଡିବେଟରେ
ଆପଣଙ୍କର?
ପ୍ରଶାନ୍ତ ବାବୁ କିଛି କହିଯାଉଛନ୍ତି, ପ୍ରଶାନ୍ତ ବାବୁ କୁହନ୍ତୁ,
ଲୋକ କିଛି ଶୁଣିବାକୁ ପାଆନ୍ତି। ମୋର ଅନୁରୋଧ
ଆପଣ ଜୁଡିସିଆରୀ ଉପରେ ଭରସା ରଖିପାରିବେନି?
ପ୍ରଶାନ୍ତ ବାବୁ କୁହନ୍ତୁ।
ତୁମନାଥ ବାବୁ,
କିଏ ଭରସା ରଖିବ ଜୁଡିସିଆରୀ ଉପରେ?
ଠିକ ଅଛି
ନାଇଁ, ଜୁଡିସିଆରୀ ଉପରେ ଆପଣ ମାନ୍ୟବର ହାଇକୋର୍ଟ
ଆପଣ ସିଟିଂ ଜଜ୍ ଦିଅନ୍ତୁ,
ତୁମନାଥ ବାବୁ ଶୁଣନ୍ତୁ,
କହିଲେଣି,
ଆପଣ ସିଟିଂ ଜଜ୍ ଦିଅନ୍ତୁ।
ଉଭୟ ମନୋଜ ଭାଇ ଟିକେ ପ୍ଲିଜ ଶୁଣନ୍ତୁ।
ସେଇଟା ହାଇକୋର୍ଟ କହିଲେ, ଆମେ କଣ କହିବୁ? ଆମେ ତ କହିଥିଲୁ ସିଟିଂ ଜଜ୍ ଦିଅନ୍ତୁ, ଅବସରପ୍ରାପ୍ତ ବିଚାରପତି ଦିଅନ୍ତୁ, ଜିଲ୍ଲା ଜଜ୍ ଦିଅନ୍ତୁ।
କିଛି ନାହିଁ, କିଛି ନାହିଁ।
ସେଟା
ତୁମନାଥ ବାବୁ,
କୁନ୍ଦୁଲିରେ ଯାହା, ବରୀରେ ଯାହା,
ହାଇକୋର୍ଟ, ଆପଣ
ଭିଡିଓ
ଠିକ ଅଛି। ମନୋଜ ବାବୁ, ଗୋଟେ
କଳିଙ୍ଗନଗରରେ ସେଇଆ, ଏଠି ବି ସେଇଆ।
ହାଇକୋର୍ଟ କଣ କହିଲେ?
କ୍ୱେଶ୍ଚିନ୍, ଯଦି ତୁମନାଥ ଗୋଟେ କ୍ୱେଶ୍ଚିନ୍, ଯଦି
ହାଇକୋର୍ଟ କଣ କହିଲେ?
କଥା ହଉଛି ଆମେ
ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଯଦି ଭରସା ଅଛି, ଆପଣ କାହିଁକି ଜୁଡିସିଆଲ ତଦନ୍ତ ନେଇ ଆଗତୁରା କହିଲେ? ସେ ପ୍ରଶ୍ନ ମୁଁ ଉଠୁଛି,
ନାଇଁ, ଶୁଣନ୍ତୁ ମ୍ୟାଡାମ, କଥା
ଆଜ୍ଞା ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଯେତେବେଳେ ଇଏ ମାନେ କହିଲେ ଯେ ଜୁଡିସିଆରୀ କରନ୍ତୁ, ଆମେ ଜୁଡିସିଆରୀ
ଜୁଡିସିଆଲ ତଦାରଖ ପାଇଁ ଆଗତୁରା କାହିଁକି କହିଲେ?
ଇଏ ଜୁଡିସିଆରୀ ତଦନ୍ତ ନୁହେଁ।
କଲୁ। ତାପରେ ଆଉ ଥରେ ପୁଣି କହୁଛନ୍ତି ସିବିଆଇ କରିବେ।
ଇଏ ଶୁଣନ୍ତୁ, ଇଏ
ଓଡ଼ିଶା ବିଜେପି କି ପଚାରିକି ପୋଲିସ ତଦନ୍ତ କରିବ? କି ଆଶ୍ଚର୍ଯ୍ୟ କଥା!
ଯିଏ ମାରିଛି ସିଏ ତାର ତଦନ୍ତ କରିବ।
ଓଡ଼ିଶା ବିଜେପି କି ହାଇକୋର୍ଟର ବିଚାରପତି ମାରିଛନ୍ତି?
ଚୋର କହିବ ମତେ, ଚୋର ଚୋରକୁ ତଦନ୍ତ କରିବ, ଚୋର ଚୋରକୁ ତଦନ୍ତ କରିବ, ଚୋର ଚୋରକୁ ତଦନ୍ତ କରିବ କି କୁହନ୍ତୁ?
ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉଛି। ଆପଣ ଅପେକ୍ଷା କରିବା ପାଇଁ କାହିଁ ଧୈର୍ଯ୍ୟ ନାହିଁ ଆପଣଙ୍କର?
ଚୋର କହିବ ମୋର ଏଇ ପୋଲିସ ଦରକାର।
ପ୍ରଶାନ୍ତ
ଆପଣ ଧୈର୍ଯ୍ୟ ନାହିଁ କାହିଁକି?
ଯିଏ ଅପରାଧୀ, ଯେଉଁ ପୋଲିସ ଅପରାଧୀ,
ବାବୁ, କଣ କଂଗ୍ରେସ, କଣ
ହାଇକୋର୍ଟଙ୍କ
ମତେ ବୁଝାନ୍ତୁ,
ଏଭଳି ଡିସ୍କସନରେ
ଡିରେକ୍ସନରେ
ଓଡିଶା
ଯୋଉ ପୋଲିସ
ତଦନ୍ତ ହାଇକୋର୍ଟଙ୍କ
ବିଜେଡିର
ଅପରାଧୀ,
ଡିରେକ୍ସନରେ ହବ,
କ୍ରାଇମବ୍ରାଞ୍ଚ ତଦନ୍ତ,
ଯୋଉ ପୋଲିସ ଅପରାଧୀ
ଆପଣ କାହିଁ ଅପେକ୍ଷା କରିବେନି?
ବିଜେପିର ସିବିଆଇ
ସିଏ କହିବ,
ଆପଣ ଅତ୍ୟଧିକ
ତଦନ୍ତ, କଂଗ୍ରେସର ଏସଆଇଟି
ଯୋଉ ପୋଲିସ ଅପରାଧୀ,
ଆଗ୍ରହ ପ୍ରକାଶ କରନ୍ତୁ ନାହିଁ।
ତଦନ୍ତ।
ଯୋଉ ପୋଲିସ ଅପରାଧୀ ସିଏ କହିବ ମୋର ଏଇ
ଓକେ, ଠିକ ଅଛି।
କାହିଁକି ଅତ୍ୟଧିକ ଆଗ୍ରହ ପ୍ରକାଶ କରିବା ଦ୍ୱାରା ଲୋକ ସନ୍ଦେହ କରିବେ।
ପୋଲିସ ଦରକାର। ଚୋର କହିବ ମୋର ଏଇ ଲୋକ ତଦନ୍ତ କରିବା ଦରକାର।
ହାଇକୋର୍ଟର ଡିରେକ୍ସନରେ ଯେତେବେଳେ ତଦନ୍ତ ଚାଲିବ, ଆପଣ ଅତ୍ୟଧିକ ଆଗ୍ରହ ପ୍ରକାଶ କରିବା ଅର୍ଥ ଲୋକେ ଆପଣଙ୍କୁ କୋଉଠି ନା କୋଉଠି ସନ୍ଦେହ କରିବେ।
ଚୋର ଚଏସ୍ କରିବ, ତଦନ୍ତ କିଏ କରିବ?
ଆପଣ ଭୟଭୀତ ଅଛନ୍ତି କି?
ଚୋର କହିବ ମୋର ଏଇ ତଦନ୍ତ ଜମା ଆଦୌ ନୁହେଁ, ଆଦୌ ନୁହେଁ।
କ୍ରାଇମବ୍ରାଞ୍ଚ ଏନକ୍ୱାରିରେ ଆପଣ ଭୟଭୀତ ଅଛନ୍ତି କି? ତାହେଲେ କାହିଁକି ଆପଣ ଏତେ ଅତ୍ୟଧିକ କହୁଛନ୍ତି?
ସିବିଆଇ ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ହିଁ ମୁଖ୍ୟ ଅପରାଧୀ ଛାଡ଼ିଦବ।
ଟିକେ ଧୈର୍ଯ୍ୟ ଧରନ୍ତୁ। ହାଇକୋର୍ଟର ନିର୍ଦ୍ଦେଶରେ, ହାଇକୋର୍ଟର
ନବ ଦାସଙ୍କର କକା ଯୋଉଟା କହିଛନ୍ତି, ଟପ୍ କ୍ଲାସ କନସ୍ପିରେଟରକୁ ଛାଡ଼ିଦବ,
ତତ୍ତ୍ୱାବଧାନରେ ତଦନ୍ତକୁ 4 ଦିନ ହେଇଛି, ଘଟଣା ଘଟିବାର 4 ଦିନ ହେଇଛି, ଆପଣ
ନରେଶ ବାବୁ, ଧୈର୍ଯ୍ୟ, ବିଜେଡି କହୁଛି ଧୈର୍ଯ୍ୟ ଧରନ୍ତୁ।
ଟପ୍ କ୍ଲାସ କନସ୍ପିରେଟରକୁ ଛାଡ଼ିଦବ।
2 ଦିନ ଅପେକ୍ଷା କରନ୍ତୁ।
ଟପ୍ କ୍ଲାସ
ଘଟଣା
ହଁ,
କନସ୍ପିରେସିରେ
ପର୍ଦ୍ଦା ସ୍ୱଚ୍ଛ
ନାଇଁ ଟିକେ
କୋଉମାନେ ଅଛନ୍ତି?
ଭାବେ ପର୍ଦ୍ଦା ହଟି ସାରିଲା ପରେ ଆପଣ ଯାହା କହିବାର ଅଛି କହିବେ, ଆଉ ଦିନେ 2 ଦିନ ଅପେକ୍ଷା କରନ୍ତୁ।
ନାଇଁ, ଏଇ ଡିବେଟଟା ଏଇଟା ଶୁଣନ୍ତୁ ତୁମନାଥ ବାବୁ, ପ୍ଲିଜ ଶୁଣନ୍ତୁ, ଏଠି ଆମେ ଆଜି
ହାଇକୋର୍ଟଙ୍କର ଡିରେକ୍ସନରେ ତତ୍ତ୍ୱାବଧାନରେ ନିର୍ବାଚନ ବର୍ତ୍ତମାନ ଇନଭେଷ୍ଟିଗେସନ ହଉଛି।
ଏଠି ଗୋଟେ ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ଡିସ୍କସନ କରୁଛେ, ଏଇଟା ଗୋଟେ ଦଳୀୟ ବ୍ୟାପାରରୁ ଉପରକୁ ଯାଇକି ଆପଣ ଦେଖନ୍ତୁ, ଏଇଟା କୋଉ ବିଜେଡି, ବିଜେପି, କଂଗ୍ରେସ ବା ଅନ୍ୟ କୌଣସି ରାଜନୈତିକ ଦଳ ଭିତରେ ଆକୁ ସୀମାବଦ୍ଧ ହେଇକି ରଖିବା ଉଚିତ ନୁହେଁ।
ଏକ୍ଜାକ୍ଟଲି।
ଆଚ୍ଛା,
ଏଠି ଜଣେ ମାନେ ଷ୍ଟାଣ୍ଡିଂ କ୍ୟାବିନେଟ ମିନିଷ୍ଟରଙ୍କର ଜଣେ ତାଙ୍କର ନିଜର ମାନେ ପୋଲିସ ବାଲା ଯିଏ ତାଙ୍କୁ ଆଗରୁ କେତେବେଳେ ଅଙ୍ଗ ରଖିଥିଲେ, ତାଙ୍କର ଗୁଳିମାଡ଼ରେ ସେ ଶିକାର ହେଉଛନ୍ତି। ଏଠି କଥାଟା ସେୟା ନୁହେଁ। ମୁଁ କହିବା କଥା ତୁମନାଥ ବାବୁ, ଆପଣ ଚିନ୍ତା କରନ୍ତୁ, ଆପଣ ଯୋଉ ହରେନ ପାଣ୍ଡିଆଙ୍କ କଥା କହିଲେ, ଆଜ୍ଞା ହରେନ ପାଣ୍ଡିଆଙ୍କର ହତ୍ୟା ହେଇଥିଲା, ହରେନ ପାଣ୍ଡିଆଙ୍କୁ ସୋହରାବୁଦ୍ଦିନ, ନାଇଁ, ମୁଁ କହିଦଉଛି ଗୋଟେ ହତ୍ୟାକୁ ଏକ୍ଜାକ୍ଟଲି ହରେନ ପାଣ୍ଡିଆକୁ ସୋହରାବୁଦ୍ଦିନ ଶେଖ ମାରିଲେ, ସୋହରାବୁଦ୍ଦିନ ଶେଖ ଏନକାଉଣ୍ଟର ଡିଜି ବଞ୍ଜାରା ମାରିଲେ, ବଞ୍ଜାରା ଆସିକି ସୁପ୍ରିମକୋର୍ଟରେ ପହଞ୍ଚିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କର ଗୁଜୁରାଟର ନରେନ୍ଦ୍ର ମୋଦି।
ନା ନା, ଆପଣ ନବ ଦାସଙ୍କ କଥା କୁହନ୍ତୁ ପ୍ରଶାନ୍ତ ବାବୁ, ଆମେ ଆଦୌ ଅନ୍ୟ ରାଜ୍ୟର ପ୍ରସଙ୍ଗକୁ ଯିବାନି, ଆମେ ଆମ ଓଡିଶା ପ୍ରସଙ୍ଗ ଏଇ ପ୍ରସଙ୍ଗକୁ ନେଇ ଆଲୋଚନା କରିବା।
ସିଏ ଯଦି ଗୋଟେ ଭୁଲ କଲେ, ୟେସ୍, ଯଦି ସିଏ ସେଠି ଭୁଲ କଲେ, ସେଇ ପ୍ୟାଟର୍ନଟାକୁ ଆଣିକି ଓଡିଶାରେ ଆମେ।
ନବ ଦାସଙ୍କ ସହିତ କେବଳ ସମ୍ପର୍କ ଅଛି।